ଆଜି ପବିତ୍ର ଗାନ୍ଧୀଜୟନ୍ତୀ ଉପଲକ୍ଷେ କଟକ ସହରସ୍ଥିତ ଟାଉନ ହଲ୍ର ସଭାଗୃହରେ ଆମ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭଏସ ଫର ଭଏସଲେସ ପକ୍ଷରୁ ଗାନ୍ଧୀଜୟନ୍ତୀ ଉତ୍ସବ ସହିତ ଜାତୀୟ କର୍ତ୍ତବ୍ୟ ଦିବସ ପାଳନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଡକ୍ଟର ପାବକ କାନୁନଗୋ ସଭାପତିତ୍ୱ କରିଥିବା ବେଳେ କଟକ ଖ୍ରୀଷ୍ଟ ବିଦ୍ୟାଳୟର ରାଜନୀତି ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ଦୀପକ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତୀୟ ସଂସ୍କୃତିରେ କର୍ତ୍ତବ୍ୟର ପ୍ରମୁଖତା ସହିତ ଆଜିର ଦିନର ମହତ୍ତ୍ୱ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। କଟକ ସହରର ସମାଜସେବୀ ଡାକ୍ତର ଦୀପାୟନ ପଟ୍ଟନାୟକ ଓ ଆଇନଜୀବୀ ଶ୍ରୀଯୁକ୍ତ ତାରାନନ୍ଦ ପଟ୍ଟନାୟକ ଏବଂ ବରିଷ୍ଠ ସାହିତ୍ୟିକ ଡକ୍ଟର ନିରୋଦ କୁମାର ମନ୍ତ୍ରୀ ବକ୍ତା ଭାବେ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ସାହିତ୍ୟିକ ଡକ୍ଟର ତରୁଣ କୁମାର ସାହୁଙ୍କ ସଭାପତିତ୍ୱରେ ଏବଂ କବି ପ୍ରସନ୍ନ କୁମାର ସ୍ୱାଇଁଙ୍କ ସଂଯୋଜନାରେ ପ୍ରତିଷ୍ଠିତ କିଛି କବିମାନଙ୍କ ଦ୍ୱାରା କବିତା ପାଠ ଉତ୍ସବ ଅନୁଷ୍ଠିତ ହେବା ପରେ ଅନୁଷ୍ଠାନ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗାନ୍ଧୀ ଜୟନ୍ତୀକୁ ଜାତୀୟ କର୍ତ୍ତବ୍ୟ ଦିବସ ଭାବେ ପାଳନ କରିବା ପାଇଁ ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି। ଶେଷରେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ନିଜସ୍ୱ ବକ୍ତବ୍ୟରେ କହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଦୀପାୟନ ପଟ୍ଟନାୟକ।
ସାର୍, ଆଜିର ଯେଉଁ ଗାନ୍ଧୀଜୟନ୍ତୀ ଅବସରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମହାତ୍ମା ଗାନ୍ଧୀଙ୍କର ଜାତିର ପିତା ଭାବରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ଗାନ୍ଧୀଜୟନ୍ତୀ ଅବସରରେ ଭଏସ ଫର ଭଏସଲେସ ସାମାଜିକ ଅନୁଷ୍ଠାନ ଏବଂ ତାହାର ସମ୍ପାଦକ ପ୍ରଖ୍ୟାତ ଗାନ୍ଧୀବାଦୀ ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟ ଆଜି ଏକ ଅଭିନବ ଚିନ୍ତାଧାରା ଆଜି ସମସ୍ତଙ୍କ ସାମ୍ନାରେ ରଖିଛନ୍ତି ଯେ ଗାନ୍ଧୀଙ୍କର ଜୟନ୍ତୀକୁ କର୍ତ୍ତବ୍ୟ ଦିବସ, ମାନବିକ କର୍ତ୍ତବ୍ୟ ଦିବସ ହିସାବରେ ପାଳନ କରାଯାଉ। ଆଜିର ଦିବସରେ ସେ ସବୁ ଛାତ୍ର ସମାଜ, ଆପଣଙ୍କଠୁ ଆରମ୍ଭ କରି ବୃଦ୍ଧଠୁ ଆରମ୍ଭ କରି ସବୁ ସମାଜର ବଡ଼ ବଡ଼ ବୁଦ୍ଧିଜୀବୀମାନଙ୍କ ଯାହା ଏକ ଆହ୍ୱାନ ଦେଇଛନ୍ତି ଯେ ଗାନ୍ଧୀ ଜୟନ୍ତୀକୁ କର୍ତ୍ତବ୍ୟ ଦିବସ ଭାବରେ ପାଳନ କରାଯାଉ। ଆଜି ସେ ମତ ରଖିଛନ୍ତି ଯେ କର୍ତ୍ତବ୍ୟ ହେଉଛି ମୂଳଭୂତ ଅଧିକାର। ଯଦି ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟର ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ଅଧିକାର କଥା ଉଠିବନି। ଯଦି ଜଣେ ଶିକ୍ଷକ ତାର ଶିକ୍ଷାଦାନ ଠିକ୍ ଭାବରେ କରିବ, ତାର କର୍ତ୍ତବ୍ୟ ପାଳନ କରିବ, ତେବେ ଛାତ୍ରର ଅଧିକାରର ଚିନ୍ତା ମଧ୍ୟ ତାର ରହିବନି। ଏପରି।
ବିଶ୍ୱଜିତ ସୂର୍ଯ୍ୟବଂଶୀ, ସର୍ବୋଦୟ ସଂଘର ସଭାପତି।
ସାର୍, ଆଜି ଯେଉଁ ଗାନ୍ଧୀଜୟନ୍ତୀରେ ଯେଉଁ ମହାନ ଆଜି ପାଳନ କରାଯାଉଛି ଯେଉଁ ଅନୁଷ୍ଠାନ ତରଫରୁ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗାନ୍ଧୀଙ୍କ ଏକ ମହାନ ବିଚାର, ସେ ବିଚାରର ଅନ୍ତ ନାହିଁ। ସେ ସମସ୍ତ କଥା ମାନବ ସମାଜ ପାଇଁ କହିଯାଇଛନ୍ତି। କିନ୍ତୁ ଆଜି ଏକ ଦୃଷ୍ଟିକୋଣ ଭଏସ ଫର ଭଏସଲେସ ଯେଉଁ ରଖିଛନ୍ତି ଯେ କର୍ତ୍ତବ୍ୟ ଦିବସ ରୂପେ ଆଜି ପାଳନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଗାନ୍ଧୀ ଶେଷ ସମୟରେ କହିଥିଲେ କିଛି ରଚନାତ୍ମକ କାର୍ଯ୍ୟ କରିବା ପାଇଁ। ସେ ସଦା ସଦା ସର୍ବଦା ସେଇଥିରେ ଚେଷ୍ଟିତ ରହୁଥିଲେ। ସେଇ ରଚନାତ୍ମକ କାର୍ଯ୍ୟ ଭିତରେ ମାନବ ସୁରକ୍ଷା ଆଉ ପ୍ରତ୍ୟେକ ନାଗରିକଙ୍କର ତା ସମାଜ ପ୍ରତି କର୍ତ୍ତବ୍ୟ, ତାହା ମଧ୍ୟ ସେ ଲେଖିଥିଲେ ଏବଂ ସେ ନିଜେ ସେଇଟାକୁ ପାଳନ କରୁଥିଲେ ମଧ୍ୟ।
ଆଗାମୀ ଦିନରେ ପ୍ରଭାବ ମଣିଷ ସମାଜ ଧୀରେ ଧୀରେ କମି କମି ଆସୁଛି, ଏହାର ମୁଖ୍ୟ କାରଣ?
ନାଇଁ, ମୁଖ୍ୟ କାରଣ କ'ଣ ଦେଖନ୍ତୁ, ଗାନ୍ଧୀଙ୍କର ଦର୍ଶନ କହିଲେ, ଗାନ୍ଧୀଙ୍କର ବିଚାର କହିଲେ ଆମ ଭିତରେ ଅଛି, କିନ୍ତୁ ଆମେ
ମୁଁ ତାରାନନ୍ଦ ପଟ୍ଟନାୟକ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ। ଆଜି ଏହି ସଭାରେ ଏ ଯେଉଁ ଭଏସ ଫର ଭଏସଲେସ ଅର୍ଗାନାଇଜେସନର ହ୍ୟୁମାନ୍ ରାଇଟ୍ସ ଜାଗାରେ ଯଦି ଯେଉଁ ବିଷୟରେ ଆମେ ଅବଗତ ଅଛେ, ସେଇଟାକୁ ନ କରିକି କରିଛନ୍ତି ଅର୍ଗାନାଇଜର୍ସ ମାନେ ହ୍ୟୁମାନ୍ ଡ୍ୟୁଟିଜ୍ ବିଷୟରେ, ଯେଉଁଟା ନିଶ୍ଚିତ ଭାବେ ମୋତେ ବହୁତ ଅନୁପ୍ରାଣିତ କରିଛି। କାହିଁକି ନା ମୁଁ ଆଇନ ଛାତ୍ର ବା ଆଇନଜୀବୀ ହିସାବରେ
ବେଳେବେଳେ ସମାଜରେ ହ୍ୟୁମାନ୍ ରାଇଟ୍ସ ଧୀରେ ଧୀରେ ଲୋକଙ୍କ କତିରେ ପହଞ୍ଚି ପାରୁନି, ଲୋକ ପାଉନି ସେ ରାଇଟ୍ର ଅଧିକାର, ତାର ମୁଖ୍ୟ କ'ଣ?
ଆପଣ ସେଇ ଯେଉଁ ପ୍ରଶ୍ନ କଲେ, ସେଇଠି ମୁଁ କହି ରଖିବାକୁ ଇଚ୍ଛା କରିବି ଯେ ଯେଉଁ ରାଇଟ୍ସ ସାଧାରଣ ଜନତା ଗୋଟେ ପାଉନି, ସେଇ ଜାଗାରେ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ହେଉଛି ଯେ ଆମେ ଡ୍ୟୁଟିଜ୍ କଥାଟା ମୁଣ୍ଡରେ ପୂରେଇନି ଯେକୌଣସି ସମୟରେ। ଇଭେନ୍ ଗାନ୍ଧିଜୀ ବି କହିଛନ୍ତି ଯେ human right and duties are corollary, they go hand in.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।